ପିଲାମାନେ ନମସ୍କାର, ଜୟ ଜଗନ୍ନାଥ। I Hope ସମସ୍ତେ ଭଲ ଅଛନ୍ତି ଆଉ ପ୍ରିପାରେସନ୍ ବି କରୁଛନ୍ତି ନିହାତି। ପିଲାମାନେ, ଆଜି କୋଉଠୁ ଷ୍ଟାର୍ଟ କରିବା? କେତେ ଗୁଡ଼େ ବର୍ଣ୍ଣିଂ ଇସ୍ୟୁ ଅଛି ପିଲାମାନେ। ନେପାଳରେ ଫ୍ଲଡ୍ସ ଆସିଛି, ହଁ କି? ସୋ ସେଇଟା ହିଁ ସବୁଠୁ ବଡ଼ ଇସ୍ୟୁ। 2 ଦିନ ତଳେ, ମାନେ କାଲି ତା ପୂର୍ବ ଦିନ ନେପାଳ ଇସ୍ୟୁଜ ବିଷୟରେ ଆମେ କିଛି କିଛି ଡିସ୍କସ୍ କରୁଥିଲେ। ଆଜି ବି ସେଇଥିରୁ ଇସ୍ୟୁ ଆସିଛି। ତ ଏଇଟା ଗୋଟେ ମାନେ କ'ଣ ଅନଗୋଇଂ ଇସ୍ୟୁ ଏଠି, ହଁ ନା? ତ ସେଥିରୁ ବି ଜିନିଷ ଡିସ୍କସ୍ କରିବା ଆଉ 29 ଅଗଷ୍ଟରେ ଆଉ କ'ଣ ସବୁ ହେଇଗଲା, ତାକୁ ୱାନ୍ ବାଇ ୱାନ୍ ଡିସ୍କସ୍ କରି କରି ଚାଲିବା। Okay, so I welcome you all to Arifin. I am your Kamlesh sir, and with these words I just want to mention this କି ଆରିଫିନରେ ଆମର ସେପ୍ଟେମ୍ବରର ଯୋଉ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି, ଏଇଟା ତାର this is the advertisement of that. ତ ଯଦି ଆପଣଙ୍କୁ ଏମିତି କିଛି ଲାଗୁଛି ଯେ ପ୍ରିପାରେସନ୍ ପାଇଁ କିଛି ଗାଇଡାନ୍ସ ଦରକାର, just come to Arifin, take a demo. ଆଚ୍ଛା, ଯେଉଁମାନେ ରିସେଣ୍ଟଲି SBI PO, IBPS PO ଦେଇଛନ୍ତି, ତାଙ୍କର ମେନ୍ସରେ ପୁଣି ଦେଖନ୍ତୁ ବ୍ୟାଙ୍କିଂ ଆୱାରନେସ୍, ଇକୋନୋମିକ୍ସ, ତାପରେ ମାର୍କେଟିଂ ଆପ୍ଟିଟ୍ୟୁଡ ଗୋଟେ ଗୋଟେ ଏକ୍ଜାମରେ ରହୁଛି। ଯଦି ଏଇ ମାନେ ଲାଷ୍ଟ ମୋମେଣ୍ଟରେ ବି କିଛି ଏମିତି ଲାଗୁଛି ଯେ ନାଇଁ, ଯଦି କିଛି ମାନେ ଏକ୍ସଟ୍ରା ମାନେ ଭ୍ୟାଲ୍ୟୁ ଆଡିସନ ହେଇଯିବ, ତାହେଲେ ହୁଏତ ଏଥରକ ହିଁ କ୍ଲିୟର ହେଇଯିବ। You just come to Arifin, okay? All welcome. ଚାଲନ୍ତୁ ଷ୍ଟାର୍ଟ କରିବା। How many departmentally related standing committees are there in the Parliament of India? Okay, ପ୍ରଥମ question polity ରୁ। Okay, so very easy and very important question I tell you. Departmentally related standing committees କଣ है ना? ନ୍ୟୁମେରିକାଲ କ୍ୱେଶ୍ଚନ ଇଏ ଗୋଟେ, ଅଫ କୋର୍ସ, ମାନେ ଇନ the sense କିଏ ପଚାରୁଛି exactly departmentally related standing committee କେତେଟା ଅଛି। ସିମ୍ପଲ ଆନ୍ସର ୟାର ପିଲାମାନେ, there are 24 departmentally related standing committee. ଆଚ୍ଛା, ଆମର ଯୋଉ ନୂଆ ବ୍ୟାଚେସ୍ ଗୁଡ଼ା ହେଇଛି, ସେଇଥିରେ ଆମେ ଯେତେବେଳେ ପାର୍ଲାମେଣ୍ଟ ପଢିବା, ବଜେଟ୍ ପଢିବା, ସେତେବେଳେ ଏଇଟା ଆମେ ଡିଟେଲରେ ଡିସ୍କସ୍ କରିବା। କିନ୍ତୁ ଏବେ ଫର the time being ପିଲାମାନେ, ଯେଉଁମାନେ ଏବେ ସେସନ୍ ଦେଖୁଛନ୍ତି, ସେମାନଙ୍କ ପାଇଁ ମାନେ ଗୋଟେ ଓଭରଅଲ୍ ଅଣ୍ଡରଷ୍ଟାଣ୍ଡିଂ କି ଆକ୍ଚୁଆଲି departmentally related standing committees ଗୁଡ଼ା କ'ଣ। ଓକେ, ସୋ ଦେଖନ୍ତୁ, ଏକ ତ these are permanent parliamentary committees, number one. To secure what? To secure the accountability of the executive to the parliament. ଆମେ ଜାଣୁଛନ୍ତି ଯେ ଆମର ଗୋଟେ ଗଭର୍ଣ୍ଣାନ୍ସର ମଡେଲରେ କ'ଣ ଥାଏ କହିଲେ, ଡେମୋକ୍ରାସିର ଚାରିଟା ପିଲର ଅଛି ନା? ସେଇଥିରେ ଗୋଟେ ଲେଜିସ୍ଲେଟିଭ ୱିଙ୍ଗ ଅଛି, ଗୋଟେ ଏକ୍ଜିକ୍ୟୁଟିଭ ୱିଙ୍ଗ ଅଛି, ନୁହଁ କି? ତାପରେ ଜୁଡିସିଆରୀ ଆଉ ମିଡିଆ, that is different. ତ ଏକ୍ଜିକ୍ୟୁଟିଭ ମାନେ ବେସିକଲି ଯୋଉମାନେ ministers, these are all ministers. Ministers ମାନଙ୍କର ଗୋଟେ ଆକାଉଣ୍ଟେବିଲିଟି ଥାଏ, ଓକେ? କାହା ପ୍ରତି ନା ଲେଜିସ୍ଲେଚର ପ୍ରତି। ତ ସେଇଟାକୁ ଏନସିଓର କରୁଛି କି permanent departmentally related standing committees, okay? ଆଚ୍ଛା, ପ୍ରଥମେ ଏହାକୁ କେବେ ଇଣ୍ଟ୍ରୋଡ୍ୟୁସ କରାଗଲା? ଏପ୍ରିଲ 1993ରେ, ହଁ ନା? ସିମ୍ପଲ ଭାଷାରେ ଯଦି ମୁଁ କହିବି, ଆପଣ ପଲିଟି ମାନେ କ'ଣ କହିଲେ, ଆପଣଙ୍କ ଫ୍ୟାମିଲିର ଷ୍ଟ୍ରକ୍ଚରକୁ ଯଦି ଆପଣ ଭଲସେ ବୁଝୁଛନ୍ତି, ପଲିଟି ଆରାମସେ ବୁଝିପାରିବେ। Trust my words, okay? ଯେମିତିକି ଫ୍ୟାମିଲିରେ ମାନି ନିଅନ୍ତୁ ଆପଣ ବାପାଙ୍କୁ ମାନି ନିଅନ୍ତୁ 500 ଟଙ୍କା ମାଗିଲେ, ବାପା ଦେଇ ବି ଦେଲେ, ହଁ ନା? ନେକ୍ସଟ ଟାଇମ୍ ଯେତେବେଳେ ମାଗିବାକୁ ଯିବେ, ବାପା ଡେଫିନେଟଲି ପଚାରିବେ ଯେ ଲାଷ୍ଟ ଟାଇମ୍ ଯୋଉ ପଇସା ନେଇଥିଲୁ ତାର କ'ଣ କଲୁ? ଇନ୍ the same lines, ଯେତେବେଳେ ଗୋଟେ ଗଭର୍ଣ୍ଣମେଣ୍ଟ ଗୋଟେ ବର୍ଷ ବଜେଟ ମାଗିବା ପାଇଁ ଯାଏ, ସେତେବେଳେ ବଜେଟର ପଇସା ମାଗିବା ପାଇଁ ଯାଏ, ସେତେବେଳେ କ'ଣ ହୁଏ ନା ପୂର୍ବ ବର୍ଷର ତାଙ୍କୁ କ'ଣ ଦେବାକୁ ପଡେ ନା ହିସାବ ଦେବାକୁ ପଡେ। ପୁଣି ଏଇ ଯୋଉ ବର୍ଷର ବଜେଟ ଅଛି, ସିଏ ମାନି ନିଅନ୍ତୁ ହିସାବ କଲେ ଆମର 60 ଲାଖ କ୍ରୋର ରୁପିଜର ବଜେଟ ଏଥରକ ତିଆରି ହବ। ଆମେ ଡିମାଣ୍ଡ କରୁଛୁ ପାର୍ଲାମେଣ୍ଟକୁ ଯେ 60 ଲାଖ କ୍ରୋର ଆମକୁ ଦିଅ, ଏ ବର୍ଷ ନେକ୍ସଟ ଫାଇନାନ୍ସିଆଲ ଇୟର ଆମେ ସ୍ପେଣ୍ଡ କରୁଛୁ ୟାକୁ, ଓକେ? ତ ସିଏ କ'ଣ କରିବେ? ଯେତିକି ମାଗୁଛନ୍ତି ସେତିକି ମିଳିଯାଏ କି? ଆପଣ ବାପାଙ୍କୁ ଯଦି 500 ମାଗିବେ, କ'ଣ ବାପା 500 ଧରିଦେବେ କି? ନୋ, ସେ ଡେଫିନେଟଲି କମେଇକି ଦେବେ, ହଁ ନା? ତ ସେଇଭଳିଆ ପାର୍ଲାମେଣ୍ଟକୁ ଗଭର୍ଣ୍ଣମେଣ୍ଟ ମାଗିଲା 60 ଲାଖ କ୍ରୋର ରୁପିଜ। ଏବେ କ'ଣ ହବ କହିଲେ, ଡିପାର୍ଟମେଣ୍ଟାଲି ରିଲେଟେଡ୍ ଷ୍ଟାଣ୍ଡିଂ କମିଟିଜ ମାନେ ତାକୁ ସ୍କ୍ରୁଟିନାଇଜ କରିବେ ଯେ ଆକ୍ଚୁଆଲି ଯୋଉ ଗଭର୍ଣ୍ଣମେଣ୍ଟ ମାଗୁଛି ତାକୁ ସେତିକି ଦରକାର ନା ସେ ବଢେଇକି ମାଗୁଛି, ରାଇଟ୍? ସୋ ସେଇ କଣ୍ଟେକ୍ସଟରେ ସେ କ'ଣ କରେ ନା ତାକୁ କଟାଛଟା କରେ, ଡେଫିନେଟଲି କମେଇକି ହିଁ ଦିଏ। 60 ମାଗିଛି ମାନେ କେତିକି ମିଳିବ? 60ରୁ କମ ମିଳିବ, ହଁ ନା? ବାପାଙ୍କୁ ଯଦି ପଇସା ମାଗିଥିବେ, ତାହେଲେ ଆପଣ ଜାଣିଥିବେ ମୁଁ କ'ଣ କହିବାକୁ ଚାହୁଁଛି, ରାଇଟ୍? ସୋ ଆକର୍ଡିଂଲି 1993ରେ କନସେପ୍ଟ ଆସିଲା ଯେ ଗଭର୍ଣ୍ଣମେଣ୍ଟ ଖାଲି ଏମିତି ପଇସା ନେଇକି ନ ପଳଉ, ଗଭର୍ଣ୍ଣମେଣ୍ଟର ପଇସାକୁ ବି ସ୍କ୍ରୁଟିନାଇଜ କରାଯାଉ ଯେ ମାଗୁଛି ଯେ କ'ଣ ପାଇଁ ମାଗୁଛି। So there are overall 24 committees, and as of now there are 24. Each committee has 31 members. Members in the sense MPs. ଆମର ଟୋଟାଲ ଯେତେଟା MP ଅଛନ୍ତି, 31 31ଟା ଏଇଥିରେ ରହିଯାନ୍ତି, ଓକେ? ଆଉ କ'ଣ ନା 21 members from Lok Sabha and 10 members from Rajya Sabha. ତ ଏଇଟା ହଉଛି ତାର କମ୍ପୋଜିସନ। 24ଟା ମାନେ ଇଣ୍ଡିଭିଜୁଆଲ କମିଟି ଗୋଟେ ଗୋଟେ ଧରନ୍ତୁ ଆପଣ, ହେଲା, ଏକ୍ସାମ୍ପଲ ଦଉଛି, ଯେମିତି Departmental Committee on Railways, Departmental Committee on Agriculture, Defence, Finance, ସବୁ ଏ ମିଶେଇକି 24 ହଉଛି। Alright, and ministers are strictly ineligible. ତା ମାନେ ମିନିଷ୍ଟର୍ସ ମାନେ ଏଥିରେ ମେମ୍ବର ହେଇପାରିବେ ନାହିଁ। ମାନେ ଯିଏ ପଇସା ମାଗୁଛି ସିଏ ହିଁ କେମିତି ମେମ୍ବର ହବ? ଓକେ, ଆଚ୍ଛା, ଡ୍ୟୁରେସନ କେତେ? ୱାନ୍ ଇୟରର। ମାନେ ଏଥିରେ ଯିଏ ବି ମେମ୍ବର ହେବେ ସେମାନେ ବର୍ଷେ ପର୍ଯ୍ୟନ୍ତ ରହିବେ। ନେକ୍ସଟ ଇୟର ପୁଣି ଆଉ ଗୋଟେ ନୂଆ committee. See, we have 543 MPs, okay? ସେଇ ଭିତରୁ ରଫଲି ଆପଣ ଧରନ୍ତୁ, roughly 80 MPs can be ministers. ମାନେ ପାର୍ଲାମେଣ୍ଟର 15% ରୁଲ କ'ଣ କହୁଛି ଯେ ଲୋକସଭାର ଯଦି ଏମପି 543 ଆମର ଅଛନ୍ତି, ତାର 15%ରୁ ଅଧିକା ଏମପିଜ ମିନିଷ୍ଟର ହେଇପାରିବେ ନାହିଁ। ଓକେ, ବାକି କ'ଣ ହେବେ ନା ଏ କମିଟିଜର ମେମ୍ବର ହେବେ। ଲୋକସଭାରେ 16ଟା କମିଟି ଅଛି 24ରୁ, ଆଉ ରାଜ୍ୟସଭାରେ ଆଠଟା କମିଟି ଅଛି। ଦେଖନ୍ତୁ, ଆଗକୁ ଏଏସ୍ଓର ଏକ୍ଜାମ ର ନୋଟିଫିକେସନ ଆସିବାକୁ ଯାଉଛି, ଆସିବ ତ ନିହାତି, ହଁ ନା? ସୋ ଏସବୁ ଯୋଉ ଷ୍ଟେଟମେଣ୍ଟ ଲେଖା ହେଇଛି ନା, ଏଗୁଡ଼ା ସବୁ ସେଇ ଆସ୍ପେକ୍ଟରୁ ମୁଁ ଆପଣଙ୍କୁ କହି କହି ଚାଲିଛି ଯେ ସେଠି ଷ୍ଟେଟମେଣ୍ଟ ବେସ୍ଡ କ୍ୱେଶ୍ଚନ ଆସେ। ଓକେ, ସୋ କ୍ୱେଶ୍ଚନ ଛାଡ଼ିଦେଲେ କୌଣସି ବଡ଼ କଥା ନୁହଁ, କ୍ଷତିଟା କାହାର ହବ ନା ନିଜର ହିଁ ହବ। ଓକେ, ଆଚ୍ଛା, ପ୍ରାଇମେରୀ ଫଙ୍କସନ କ'ଣ ନା they scrutinize the annual budget allocations. ହେଲା ଯେ କୋଉ ମିନିଷ୍ଟ୍ରିକୁ କେତେ ଦିଆଯିବ। ମାନି ନିଅନ୍ତୁ, ମାନେ ମୋ ପୁରୁଣା ଷ୍ଟୁଡେଣ୍ଟ ଯୋଉମାନେ ଏବେ ଦେଖୁଥିବେ ସେସନକୁ, ଆମେ ଡିସ୍କସ୍ କ'ଣ କରୁଥିଲେ? ମାନି ନିଅନ୍ତୁ ଏଗ୍ରିକଲଚର ମିନିଷ୍ଟ୍ରି ମାଗିଲା, ମାନି ନିଅନ୍ତୁ 75,000 crore rupees. ତ ଯେତେବେଳେ ଡିପାର୍ଟମେଣ୍ଟାଲ ରିଲେଟେଡ୍ ଷ୍ଟାଣ୍ଡିଂ କମିଟି ପାଖକୁ ଯିବ, so Departmental Related Standing Committee on Agriculture, ସିଏ କ'ଣ କରିବେ? ସେଥିରେ ଅପୋଜିସନର ବି ମେମ୍ବର୍ସ ଥିବେ, ତ ସେ 75 ଥୋଡ଼ି ଦେବେ, ହଁ ନା? ସେ କାଟିକି ଡେଫିନେଟଲି ଏଥିରୁ 5 10 ତ କିଛି ନା କିଛି କାଟିବେ। ଅଲରାଇଟ୍, ତ 75 ତ ଡେଫିନେଟଲି ମିଳିବନି। ଓକେ, ଆଣ୍ଡ ଆଉ କ'ଣ ୟାର ଫଙ୍କସନ କ'ଣ? Demands for grants of the respective ministries before they are voted in the parliamentary plenary floor, that means floor in the sense parliament floor ରେ। ଓକେ, କଣ୍ଟେକ୍ସଟ କ'ଣ ନା ଯେତେବେଳେ ବଜେଟ ପ୍ରେଜେଣ୍ଟ ହୁଏ, ସେତେବେଳେ ସିଏ ଛଅଟା ଷ୍ଟେଜରେ ପ୍ରେଜେଣ୍ଟ ହୁଏ। ଓକେ, ସେଇଥିରୁ ଗୋଟେ ଫେଜ୍ ଅଛି voting on demand for grants. ୟାକୁ ଆମେ କେୟାରଫୁଲି ପ୍ରପରଲି ଡିସ୍କସ୍ କରିବା କ୍ଲାସରେ। ଓକେ, ଏଟା ତ ଖାଲି ଗୋଟେ ଓଭରଅଲ୍ ଆଇଡିଆ ଦଉଥିଲି ଆପଣଙ୍କୁ, ହଁ ନା? ତ 24 departmentally related standing committees are there. ଆଚ୍ଛା ପିଲେ, ନେକ୍ସଟ କ୍ୱେଶ୍ଚନ ଯୋଉଟା ଆମେ ଆଜି ଡିସ୍କସ୍ କରୁଛନ୍ତି ସେଟା ଅଛି କ'ଣ ନା ନୀତି ଆୟୋଗ। ଗୋଟେ ଏମିତିଆ କ୍ୱେଶ୍ଚନ ମନେ ରଖିଥାନ୍ତୁ, ଇଏ 7 ଷ୍ଟାର ବାଲା କ୍ୱେଶ୍ଚନ। ଇଏ ପଡ଼ିବ, ପଡ଼ିବ ଆଉ ପଡ଼ିବ। ସେ ନୀତି ଆୟୋଗରୁ କ'ଣ ପଚାରିବ ସେଟା ଇମେଟେରିଆଲ, କିନ୍ତୁ ପଡ଼ିବ ତ ନିହାତି ନୀତି ଆୟୋଗ। ଓକେ, ସୋ ପ୍ରଥମ କ୍ୱେଶ୍ଚନ ଆସୁଛି କ'ଣ କହିଲେ, ନୀତି ଆୟୋଗର full form. Very very first question, okay, full form. Next ଆସିବ କ'ଣ ନା ନୀତି ଆୟୋଗର ଇୟର ଅଫ ଏଷ୍ଟାବ୍ଲିଶମେଣ୍ଟ, ହଁ ନା? ତ ପିଲେ, ନୀତି ଆୟୋଗ ପାଇଁ ଗୋଟେ ଟାଇମ ଲାଇନ ମନେ ରଖିଥାନ୍ତୁ, ଏଇଟା ଏକ୍ଜାମରେ ହୁଏତ କାମରେ ଲାଗିବ। 2014ରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଗଲା, ବିଜେପି ଗଭର୍ଣ୍ଣମେଣ୍ଟ ପାୱାରକୁ ଆସିଲା, ଠିକ? ଆଚ୍ଛା, ସୋ ଦେଖନ୍ତୁ, ପ୍ରତି ଗଭର୍ଣ୍ଣମେଣ୍ଟର ନିଜର ନିଜର ଫିଲୋସଫି ଥାଏ। ଓକେ, ସୋ ଯେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, ତାଙ୍କ ଫିଲୋସଫି କ'ଣ ଥିଲା ନା we will have a planning commission, we will have a National Development Council. Okay, so accordingly 1950ରେ planning commission ତିଆରି ହେଲା, 1952ରେ ତିଆରି ହେଇଗଲା କ'ଣ NDC। Okay, ଏମାନଙ୍କର ପର୍ପସ୍ କ'ଣ ଥିଲା ନା ସେଣ୍ଟ୍ରାଲାଇଜଡ ପ୍ଲାନିଂ, ମାନେ top down approach. କିନ୍ତୁ ଯେତେବେଳେ ପ୍ରାଇମ ମିନିଷ୍ଟର ହେଲେ ମୋଦି, ସେତେବେଳେ ସେ କ'ଣ କଲେ? 2014ର 15th August ଦିନ ରେଡ୍ ଫୋର୍ଟରୁ ଏଇ ଜିନିଷ ଆନାଉନ୍ସ କଲେ ଯେ ଆମର ଗୋଟେ ନୀତି ଆୟୋଗ ତିଆରି କରିବାକୁ ଯାଉଛୁ। ସୋ ଏଇ ଦିନ 15th August 2014ଟା ହଉଛି କ'ଣ? This is the date of announcement. Okay, ଆଚ୍ଛା, ତାପରେ କ'ଣ ହେଲା ନା this was the date, the 1st of January 2015, ନୁହଁ? ଏବେ କ'ଣ ହେଲା ନା ଏଷ୍ଟାବ୍ଲିଶମେଣ୍ଟ ହେଇଗଲା ନୀତି ଆୟୋଗର, NITI was established. So this is the second date you should remember. ହେଲା। ଥର୍ଡ ଆସିଲା କ'ଣ କହିଲେ? Third date very important. This was the 1st of April 2017. ଏଇ ଦିନ କ'ଣ ହେଲା? ନୀତି ଆୟୋଗ ଷ୍ଟାର୍ଟେଡ ଫଙ୍କସନିଂ। ବହୁତ କମ ପିଲା ଏଇ ଜିନିଷକୁ ଏତେ ଡିପଲି ପଢିଛନ୍ତି। ଓକେ, ମୁଁ ଯେତେବେଳେ କ୍ୱେଶ୍ଚନ ଦେଖିଲି ଯେ ଏମିତି ଢାଞ୍ଚାରେ ଆସୁଛି, so I was also forced to read it in this way.
ଓକେ, ସୋ ଆପଣ ଜାଣି ରଖିଥାନ୍ତୁ, ଆପଣଙ୍କୁ ପଢିବାରେ ହୁଏତ ସମୟ ଲାଗିପାରେ, କିନ୍ତୁ ଏଇ ଜିନିଷ ଜାଣି ରଖିଥାନ୍ତୁ ନୀତି ସହିତ ଆସୋସିଏଟେଡ୍ ଏଇ ଯୋଉ ଡେଟ୍ସ ଗୁଡା ସବୁ, these are all dates, okay? ଇଏ ଗଲା ଗୋଟେ। ତ ଯଦି କେବେ ପଡ଼ିଯାଏ ନୀତି ରିଲେଟେଡ୍ ଏଷ୍ଟାବ୍ଲିଶମେଣ୍ଟର ପ୍ରୋସେସରେ, ତାହେଲେ ଏଇଟା ଜାଣିବେ। 1 ଏପ୍ରିଲର ଇସ୍ୟୁଟା କ'ଣ ନା ଏଇ ଦିନ 12th 5 year plan ଯୋଉଟା ଆମର ଅଛି, 12th 5 year plan ର ଡ୍ୟୁରେସନ କମ୍ପ୍ଲିଟ୍ ହେଲା, ଯୋଉଟା 2012ରୁ 17 ଥିଲା। ଆଉ ଫାଇନାଲି ଏବେଠୁ ଷ୍ଟାର୍ଟ ହେଇଗଲା କ'ଣ? ନୀତି। ଓକେ, ସୋ ନୀତି ଆୟୋଗର ଯଦି ଆମେ ଦେଖିବା, ଏଠି କ୍ୱେଶ୍ଚନ କ'ଣ ପଚାରୁଛି? Established in which year? 2015 ଆମେ କହିବା, ଜାନୁଆରୀ 1 ଲେଖିଲି ପରା, ହଁ ନା? କିନ୍ତୁ ସେଇ କଣ୍ଟେକ୍ସଟରେ ଦେଖନ୍ତୁ, ନୀତି ଆୟୋଗ ବିଷୟରେ ଏତିକି ଡିଟେଲରେ ଜିନିଷ ଜାଣିବାକୁ ପଡିବ ଆପଣଙ୍କୁ। ଯେମିତି ତାର ଫୁଲ ଫର୍ମ କହିଲେ ଆମେ National Institution for Transforming India। ଏଇଟା ପଡ଼ିବ ହିଁ ପଡ଼ିବ, ମନେ ରଖିଥାନ୍ତୁ, must question for the exam. Second କ'ଣ? ଏଷ୍ଟାବ୍ଲିଶ କହିଲି। ଇଏ ରିପ୍ଲେସ୍ କାହାକୁ କଲା? ଏଇଟା ବି କ୍ୱେଶ୍ଚନ। କାହାକୁ ରିପ୍ଲେସ୍ କଲା ନା ପ୍ଲାନିଂ କମିଶନ ଆଉ ନୀତି ଆୟୋଗ, है ना? ଶୁଭମ, as you are my old student, ମୁଁ ଆପଣଙ୍କୁ କହିଦେଇଛି ଜିନିଷ ଯେ ଟାଇମ ଲାଇନଟା କ'ଣ, you just recollect it. Nature କ'ଣ ନା it is a public policy think tank, okay? ଆଚ୍ଛା, ଚେୟାରପର୍ସନ କିଏ ଥାନ୍ତି? ଏଠି ଲେଖା ହେଇଥିବ ଏକ୍ସାମରେ କ'ଣ? ଏକ୍ସ ଅଫିସିଓ, है ନା? ଏକ୍ସ ଅଫିସିଓ ଚେୟାରପର୍ସନ କିଏ? ପିଏମ, ରାଇଟ୍। ଆଉ ଭାଇସ୍ ଚେୟାରପର୍ସନ କିଏ? ଅଶୋକ କୁମାର ଲାହିରି। ତା ମାନେ ଏଇ ଯୋଉ କ୍ୱେଶ୍ଚନ ଗୁଡ଼ା ଅଛି ନା, ଯାହାକୁ ବକ୍ସ କହୁଛି, ଏ କରୁଛି, ଏଗୁଡ଼ା ସବୁ ଏକ୍ସାମର କ୍ୱେଶ୍ଚନ ପିଲେ, ହଁ ନା? ଶୁଭମ, you are absolutely right, these are all relevant questions. ହଁ, ତ ଆଚ୍ଛା, ତାର ସିଇଓ କିଏ ଅଛନ୍ତି ନା ଶ୍ରୀ ଅନୁରାଗ ଜୈନ, ହଁ ନା? ଆଚ୍ଛା, ଏଥିରେ ମେମ୍ବର୍ସ କିଏ ଥାନ୍ତି ଗଭର୍ଣ୍ଣିଂ କାଉନସିଲରେ? Chief Minister of all the states and UTs. ମୁଁ ତ ଗୋଟେ କ୍ଲାସରେ ଏଇଆ ବି ପଚାରିଥିଲି ଯେ ପିଲା, ଆମର ଚିଫ ମିନିଷ୍ଟର କେତେଟା ଭାରତରେ, ହଁ ନା? So I am leaving it to you. ଭାରତର ସିଏମ୍ କେତେଟା ମୁଁ କହିବିନି, କିନ୍ତୁ ସିଏମ୍ ଆଉ ୟୁଟିର ସିଏମ୍ ଘରିକା ଆମର ରହୁଛନ୍ତି ଏଥିରେ, ରାଇଟ୍? ଆଉ governor, lieutenant governors of other UTs. ଆଉ ଅବଜେକ୍ଟିଭ କ'ଣ ନା to promote cooperative and competitive federalism. ନୀତି ଆୟୋଗର ବେସିକ ଫିଲୋସଫି କ'ଣ କହିଲେ? ତାର ବେସିକ ଫିଲୋସଫି ହେଉଛି bottom up approach. Bottom up approach ମାନେ ଏନଡିସି, ପ୍ଲାନିଂ କମିଶନ ଯୋଉଠି ଆମର ଟପ୍ ଡାଉନ୍ ଆପ୍ରୋଚ କରୁଥିଲେ, ମଡେଲ ଫଲୋ କରୁଥିଲେ, ଏମାନେ ବଟମ ଅପ୍ ଆପ୍ରୋଚକୁ ଫଲୋ କରୁଛନ୍ତି। Okay, very very important question. ଆଉ why we are discussing it? Because NITI Aayog ଏବେ ନ୍ୟୁଜରେ ଥିଲା, है ନା? କ'ଣ ନା it released a report, Ease of Doing R&D in India. ପିଲେ, R&D ଆମେ ଜାଣିଥିବା ସମସ୍ତେ, research and development, that nearly 80% of the ANRF fund, ଅନୁସନ୍ଧାନ related fund, concentrated in IITs. Okay, so A context ଏଟା ନ୍ୟୁଜରେ ଥିଲା, ଆମେ ଆଜି ତାକୁ ଡିସ୍କସ୍ କରୁଛନ୍ତି, ହଁ ନା? ଚାଲନ୍ତୁ, ନେକ୍ସଟ ହଉଛି କ'ଣ? ନ୍ୟୁଜରେ ଅଛି କ'ଣ ନା ୟୁଏସ୍ ଗୋଟେ ୱାଟରଫଲ୍, you C, ପଚାରୁଛି ଯେ which famous waterfall lies on the Canada US border? Okay, ତ ତା ପାଇଁ ଆମକୁ ମ୍ୟାପ୍ ଦେଖିବାକୁ ପଡିବ। ଦେଖନ୍ତୁ, ମ୍ୟାପ୍ରେ କ'ଣ ଅଛି ନା India and Canada recently, ଏଟା ନ୍ୟୁଜରେ କ'ଣ ପାଇଁ ଥିଲା? India and Canada have reaffirmed commitment to conclude CEPA by the end of this year. No, CEPA, Comprehensive Economic Partnership Agreement, sign କରିଛନ୍ତି ଆଉ ତାକୁ ଇମ୍ପ୍ଲିମେଣ୍ଟ କରିବେ by the end of this year. ଠିକ ଅଛି। ଆଚ୍ଛା, ଯଦି ଆମେ କାନାଡା ଆଉ ଇଣ୍ଡିଆର ରିଲେସନ ଦେଖୁଛନ୍ତି, ତାହେଲେ ଆମେ ଜାଣିବା ଯେ ଏଠି କ'ଣ କ'ଣ ଅଛି ଏକ୍ଜାକ୍ଟଲି। ଦେଖନ୍ତୁ, କାନାଡା ଆଉ ୟୁଏସ୍, ଦେ ଆର୍ ନେବର୍ସ। ଏହା ତ ଏଠି ଫିଫା ୱାର୍ଲଡ କପ୍ ବି ରିସେଣ୍ଟଲି ଏମାନେ ହୋଷ୍ଟ କଲେ। ତ ଜାଣି ରଖିଥାନ୍ତୁ, this is the 49th parallel line, 49th parallel line, ହଁ ନା? It separates US and Canada, longest border in the world, okay? ତ ଏଠି ପାଞ୍ଚଟା ଲେକ୍ ଆପଣ ଦେଖିପାରୁଛନ୍ତି, ଏକ, ଦୁଇ, ତିନି, ଚାରି ଆଉ ପାଞ୍ଚ, ପାଞ୍ଚଟା ବଡ଼ ବଡ଼ lakes. These are all called Great Lakes. ଏହା ତ ଏଥିପାଇଁ କଣ୍ଟେକ୍ସଟ ଥିଲା କାନାଡା, ହଁ ନା? ଆଉ କ୍ୟାପିଟାଲ ଆପଣ ଦେଖନ୍ତୁ, ଗୋଟେ ଦେଶର କ୍ୟାପିଟାଲକୁ ସବୁବେଳେ ଜାଣିବେ। କ୍ୟାପିଟାଲ କୋଉଠି ଅଛି ଦେଖିଲେ, ଏଠି ଓଟାୱା ଦିଶୁଛି ସମସ୍ତଙ୍କୁ? Niagara Fall, the largest land border, 49th, okay, exactly, ହଁ ନା? ଆପଣ ଦେଖନ୍ତୁ ଏଠି Ottawa is the capital, you can see it here, ହଁ ନା? ଗଲା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। ନେକ୍ସଟ କ'ଣ ନା what does the acronym Parivartan stands for? ପରିବର୍ତ୍ତନ ଏବେ ନ୍ୟୁଜରେ ଥିଲା, ହଁ। ୟାର in the context of vehicle fleet renewal initiative, Government of India କ'ଣ କଲା? ଦିଲ୍ଲୀରେ ସ୍ପେଶାଲି ଯୋଉ ଗାଡ଼ି ଗୁଡ଼ା 15 ବର୍ଷର ପୁରୁଣା ହେଇଯାଇଥିବ, ସେମାନଙ୍କୁ ସ୍କ୍ରାପ୍ କରିକି ନୂଆ ଗାଡ଼ି ଆଣିବାର ପ୍ରପୋଜାଲ ଆସିଲା ପରିବର୍ତ୍ତନ ଅଣ୍ଡରରେ, ହେଲା। ତାହେଲେ ଆନ୍ସରଟା କୋଉଠି ଅଛି ନା ଦେଖନ୍ତୁ, Program for Accelerated Renewal and Incentivization of Vehicle Assets for Reducing Transport Air Pollution and Network Emission is the correct answer here. है ना? ଓଟାୱା କାନାଡାର PM ହେଲେ mark Carney. Yes, exactly, Shubham, you right. ହେଲା, ସୋ ପରିବର୍ତ୍ତନର ଫୁଲ ଫର୍ମ ପଚାରୁଛି ସେ, ହଁ ନା? ତ କଣ ବେସିକଲି ଦେଖନ୍ତୁ, ୟାର ପର୍ପସ୍ କଣ ନା it is a comprehensive vehicle scrappage and fleet renewal program. Purpose କଣ ନା design to replace pre BS4 and BS4 commercial trucks and buses. Okay, so in the Delhi NCR region and with using BS6 compliant electric or electric vehicles. ହଁ ନା? ଦିଲ୍ଲୀରେ ଯୋଉ ପଲ୍ୟୁସନ ହଉଛି ତାକୁ ଟ୍ୟାକଲ କରିବା ପାଇଁ ଏଟା କରାହେଇଛି, car scrapping policy you can say, ହଁ ନା? ଆଚ୍ଛା, ନେକ୍ସଟ ଦେଖନ୍ତୁ, ନେପାଳର କଣ୍ଟେକ୍ସଟରେ ନ୍ୟୁଜରେ ଥିଲା କଣ? Barrier lake, landslide dam lake or quake lake, ଯାହା ବି କହିପାରୁଛନ୍ତି କରନ୍ତୁ, ହଁ ନା? ତ ଏଇଟା କଣ ବେସିକଲି କୋଉ କଣ୍ଟେକ୍ସଟରେ ଥିଲା ନିଜେ ଦେଖନ୍ତୁ। Landslide or earthquake triggered mass movement blocks a river or valley. Exactly ନେପାଳରେ କଣ ହେଇଛି ଆପଣ ତ ବହୁତ ମାନେ ୟା ଉପରେ ଦେଖିଥିବେ ବି ଭିଡିଓଜ ଘରିକା। I am just trying to explain and sum it up in simple words. ହେଲା, କଣ ନା ମାନି ନିଅନ୍ତୁ ଏଠି ପାହାଡ଼ ଅଛି। These are all the Himalayan mountains. These are higher Himalayas. ହେଲା, ଏଠୁ ଯେତେବେଳେ ଡେବ୍ରିଜ ଘରିକା ଖସୁଛି, ସେଇଥିରେ ଆଇଦର ସଲିଡ ମେଟେରିଆଲ ହେଇପାରେ, ଯେମିତିକି ହେଲା blocks of stones, ବଡ଼ ବଡ଼ ପଥରର ବ୍ଲକ ହେଇପାରେ, ନହେଲେ ଗ୍ଲେସିୟର୍ସ ବି ହେଇପାରେ, ଇନ the sense ଯୋଉଟା କି ଆମେ କଣ କହୁଛନ୍ତି ମାନେ ବରଫର ବଡ଼ ବଡ଼ ଖଣ୍ଡ ହେଇପାରେ। ଏ ତ ସେଗୁଡ଼ା ଯେତେବେଳେ ଖସିଲା, ସେ କଣ କଲା, ନଦୀର ଗୋଟେ ନ୍ୟାଚୁରାଲ ଫ୍ଲୋ ଅଛି ନା, ସେଇଠି ଆସିକି ସେ ଜମା ହେଇଗଲା। ଏଠି ଯେତେବେଳେ ଜମା ହେଲା, ସେ ମାନେ ଆଇସବର୍ଗସ୍ ଗୁଡା ଯେତେବେଳେ ଜମା ହେଲା ଏଠି କି ଆଉ ପଥର ଜମା ହେଲା, ଧୀରେ ଧୀରେ କଣ ହେଲା ନା, କାହିଁକି ଖସିଲା ନା due to global warming, climate change ପାଇଁ ଖସିଲା। ହଁ, ଆଉ ଏଠି ଆସିକି ଜମା ହେଇଗଲା। ଏଠି ଗୋଟେ ଆର୍ଟିଫିସିଆଲ ଲେକ୍ ଭଳିଆ ଗୋଟେ କ୍ରିଏଟ ହେଲା, ମାନେ ବହୁତ ଅଧିକା ପାଣି ଏଠି ଜମା ହେଇଛି। ସେ ଯେତେବେଳେ ଏଇ ଡ୍ୟାମର ଯୋଉ ଏଜ୍ ଅଛି, ସେ ଯେତେବେଳେ ଆଉ ସେ ପାଣିଟାକୁ ରୋକି ପାରିଲା ନାହିଁ, ସେତେବେଳେ ଧୀରେ ଧୀରେ କଣ ହେଲା ନା ପାଣି ସେଠୁ ସିପ୍ କରିବା ଷ୍ଟାର୍ଟ ହେଲା। ଆଉ ଗୋଟେ ବହୁତ ବଡ ଆକାରରେ କଣ ହେଲା ନା ଭସେଇ ନେଲା ସବୁ ଜିନିଷକୁ ଯୋଉଟା ରାସ୍ତାରେ ଥିଲା। ତ ଏଠି ନ୍ୟୁଜରେ କୋଉ କୋଉ ନଦୀ ଥିଲା ଦେଖନ୍ତୁ। ଗୋଟେ ନଦୀ ଥିଲା କୋଉଟା କହିଲେ ଦ ତ୍ରିଶୁଲି ରିଭର, ହଁ, ଗୋଟେ ଭୋତେ କୋଶି ରିଭର ଥିଲା, ଆଉ ଗୋଟେ ଗଣ୍ଡକୀ ରିଭର ନ୍ୟୁଜରେ ଅଛି। ଓକେ, ସେଇ ସବୁ ଜିନିଷ ନ୍ୟୁଜରେ, କିନ୍ତୁ ଏହାର ମେକାନିଜମଟା ଆଉ ଥରେ ଦେଖନ୍ତୁ, ଏଠି କେମିତି ଡାଇଗ୍ରାମରେ ଦେଖାହେଇଛି। ଏଠୁ ନଦୀ ଫ୍ଲୋ କରୁଥିଲା, ଉପର ପଟ ସାଇଡରୁ ଲ୍ୟାଣ୍ଡସ୍ଲାଇଡ ହେଇକି ଡେବ୍ରିଜ ଗୁଡା ଆସିକି ଏଠି ଜମା ହେଇଗଲା, ନଦୀର ପାଥଟାକୁ ବ୍ଲକ୍ କରିଦେଲା। ଯେତେବେଳେ ନଦୀର ପାଣିର ଫ୍ଲୋ ମାନେ ଯୋଉ କାପାସିଟି ଉପରକୁ ପଳେଇଲା, ସେତେବେଳେ କଣ ହେଲା, ନଦୀ ଧୀରେ ଧୀରେ କଣ କଲା, ସେଠୁ ଗୋଟେ ଛୋଟ ବାଟ ବାହାର କରି ସବୁ ପାଣି ଏକା ସାଙ୍ଗରେ ତଳ ଡାଉନ ଷ୍ଟ୍ରିମକୁ ପଳେଇଲା। ଆଜ ଏ ରେଜଲ୍ଟ ତଳ ଏରିଆରେ ଯିଏ ରହୁଥିଲେ ସବୁ ଭାସିଗଲେ। ଏଇଆ ତ this is a very simple explanation of it, okay? ଆହୁରି ବହୁତ ଜିନିଷ ସେଥିରେ ଅଛି। ଆଚ୍ଛା, ନେକ୍ସଟ ନ୍ୟୁଜରେ କଣ ଅଛି କହିଲେ FGM 148 Javelin. ଏଇଟା କଣ କହିଲେ ଦେଖିଆ, କିଏ ପଢିଛନ୍ତି ମତେ କୁହନ୍ତୁ। FGM 148, Shubham, have you read about it? FGM 148 juvenile ଯୋଉ ଜାଭଲିନ୍, ଏଟା କଣ ବେସିକଲି? ଆମେ ରିସେଣ୍ଟଲି ଯୋଉ ନୂଆ ବ୍ୟାଚେସ୍ ଘରିକାରେ ଆମେ ଷ୍ଟାର୍ଟ କରୁଥିଲେ କଣ ନା development of missiles in India, defence system of India, ଏଟା ଡିସ୍କସ୍ କରୁଥିଲେ ଏଇଆ ତ। ସୋ ସେ କଣ୍ଟେକ୍ସଟରେ ଆମେ ଗୋଟେ ଡିସ୍କସ୍ କରୁଥିଲେ କଣ କହିଲେ ଆଣ୍ଟି ଟ୍ୟାଙ୍କ ଗାଇଡେଡ ମିସାଇଲ, ଏଟା ଡିସ୍କସ୍ କରିଥିଲେ ATGM. We were talking about Nag, ଯଦି କାହାରି ମନେ ପଡୁଛି ତାହେଲେ। ଓକେ, ସୋ ଏ ନାଗ କଣ? Nag is a anti tank guided missile. ଆଉ ଏଟା ଏ କଣ୍ଟେକ୍ସଟରେ ବି କହିଥିଲି ପିଲାମାନେ ଯେ ଆମର ଯୋଉ ଏନିମିଜ ମାନେ ଅଛନ୍ତି, ଟ୍ରାଡିସନାଲ ଏନିମିଜ ହରିକା, ଗୋଟେ ଏପଟ ସାଇଡରେ ନର୍ଥ ଇଣ୍ଡିଆରେ ହିଁ ଅଛି, ନର୍ଦର୍ନ ସାଇଡରେ କିଏ ନା ପାକିସ୍ତାନ, ଅଲରାଇଟ୍, ଟ୍ରାଡିସନାଲ ଏନିମି, ଅଲରାଇଟ୍। ତାପରେ ଆଉ ଗୋଟେ ଏନିମି ଅଛି କିଏ କହିଲେ ସେପଟ ସାଇଡରେ ଚାଇନା ଅଛି। ଓକେ, ସୋ ଚାଇନା ଆଉ ଇଣ୍ଡିଆର ୱାରଫେୟାରର ମେକାନିଜମ ଅଲଗା। କଣ ପାଇଁ କହିଲେ ଚାଇନା ଯେତେବେଳେ ଆମେ ଦେଖୁଛନ୍ତି ଏଠି କଣ ଖାଲି ପାହାଡ଼ ହିଁ ଅଛି ଚାଇନା ଏପଟ ସାଇଡରେ, ରାଇଟ୍, ଚାଇନା। କିନ୍ତୁ ପାକିସ୍ତାନ ଆଉ ଇଣ୍ଡିଆର ଯୋଉ ବର୍ଡର ଅଛି ନା, ସ୍ପେଶାଲି ରାଜସ୍ଥାନ ହେଲା, ଏଠି ଗୁଜରାଟ ହେଲା, ଏମାନଙ୍କ ଆରେ କଣ ଅଛି ନା ଡେଜର୍ଟସ ଅଛି। These are all plain regions and sandy regions. ତ ଏଠି ୱାରଫେୟାରର ସବୁଠୁ ବଡ ୱେପନ ହଉଛି କଣ ନା ଟ୍ୟାଙ୍କ।
ଟ୍ୟାଙ୍କ ଥ୍ରୁରେ ଏଠି ୱାରଫେୟାର କରାଯାଏ। ସେଥିପାଇଁ ଆମକୁ ଟ୍ୟାଙ୍କକୁ ଡେଷ୍ଟ୍ରୟ କଲା ଭଳିଆ ବି ମିସାଇଲ ଡେଭଲପ କରିବାର ଥିଲା। ତ ଆମେ କ'ଣ କଲେ? ନାଗ ଡେଭଲପ କଲେ। ଓକେ, ଆହୁରି ଟିକେ ଆମର ପ୍ରିପେୟାର୍ଡନେସକୁ ଆଉ ଟିକେ ବଢ଼େଇବା ପାଇଁ ଆମେ କ'ଣ କଲେ ନା ୟୁଏସ୍ ଠୁ FGM 148 Javelin anti tank missiles ହରିକା ଆମେ ଆଣିଛନ୍ତି କି ଆଣିବା। ଓକେ, ତାର MOU sign ହେଇଛି। So what is this FGM 148? Is an American made shoulder fired tank missile system that uses infrared guidance system. ହଁ ନା, ସୋଲଜର କ'ଣ କରୁଛନ୍ତି, ଗୋଟେ ମାନେ ଇନଫ୍ରାରେଡ୍ କ୍ୟାମେରା ଥ୍ରୁରେ ଜାଣନ୍ତି ଯେ ଏଇଠୁ ଟ୍ୟାଙ୍କଟା ଆସୁଛି। Okay, and automatically track and hit armored targets. Okay, so ଇଏ ହେଉଛି ଆଡଭାନ୍ସଡ ୱେପନ୍ ଗୋଟେ ହେଲା। ଆମେ ଡିସ୍କସ୍ କରୁଥିଲେ ନାଗ ବିଷୟରେ, ଦେଖନ୍ତୁ କରେଣ୍ଟ ଆଫେୟାର୍ସରେ ଆସିଗଲା ଗୋଟେ ATGM, anti tank guided missile. Okay, ତ ଆମେ ଯୋଉ କଣ୍ଟେକ୍ସଟରେ ଡିସ୍କସ୍ କରିଛନ୍ତି, ସେମ୍ ଲାଇନରେ ଏକ୍ଜାମରେ କ୍ୱେଶ୍ଚନ ବି ଆସିବ। ହଁ, ଆଚ୍ଛା, ନେକ୍ସଟ ନ୍ୟୁଜରେ କ'ଣ ଥିଲା ପିଲେ କହିଲେ? ନ୍ୟୁଜରେ ଥିଲା ନାମଦାଫା National Park and Tiger Reserve. ପିଲାମାନେ, ମୁଁ ପ୍ରତି କ୍ଲାସରେ କହିଛି ପିଲେ, ଗୋଟେ ଆଟଲାସ ରଖିବ ଆଉ ମ୍ୟାପ୍ସ ଘରିକାକୁ ଆମକୁ ଦେଖିବାକୁ ପଡିବ ଥ୍ରୁ ଆଟଲାସ। ଏହା ତ this is ହଁ ନା, କରେଣ୍ଟ ଆଫେୟାର୍ସ ଗୋଟେ ତପସ୍ୟା ଭଳିଆ ପିଲେ, ସବୁଦିନ ସେମ୍ ଜିନିଷ କରିବାର ଅଛି ଇନ୍ ଅ ଡିଫରେଣ୍ଟ we, କାରଣ କି ସବୁ ଦିନର କରେଣ୍ଟ ଆଫେୟାର୍ସ ଡେଫିନେଟଲି ଡିଫରେଣ୍ଟ ରହିବ। ଓକେ, ସୋ ନାମଦାଫା ଆମେ ଆମ ଆଟଲାସରେ ମାର୍କିଂ କରିଛନ୍ତି ଅଲରେଡି। ତ ନାମଦାଫା ଯଦି ପଡିଗଲା, କରିପାରିବେ ଆରାମସେ ଯେ ନାମଦାଫା କୋଉଠି ନା ଏଇଟା ହଉଛି ଅରୁଣାଚଳ ପ୍ରଦେଶରେ। କାହିଁକି ନ୍ୟୁଜରେ ଥିଲା ପିଲେ? Researchers have documented the first verifiable, ହଁ ନା Shubham, you're right, this is in Arunachal Pradesh, photographic record of the rare spoon-tailed dusk hawker, no, along the Vijayanagar Road inside Arunachal Pradesh Namdapha Park and Tiger Reserve, National Park and Tiger Reserve. ହେଲା, ତ ନ୍ୟୁଜରେ ପିଲେ ଏଇଟା ଥିଲା ରିସେଣ୍ଟଲି। ଓକେ, ତାପରେ ନେକ୍ସଟ ଦେଖନ୍ତୁ, which river serves as the primary outlet to the Lake Ontario? ପୁଣି ଆମକୁ ୟୁଏସ୍ କୁ ଯିବାକୁ ପଡିବ ନୁହଁ? କ'ଣ ପାଇଁ କହିଲେ? ଏ ଲେକ୍ ଗୁଡା ସବୁ ସେଇଠି ଅଛି, ପାଞ୍ଚଟା ଯାକ ଲେକ୍ ଦେଖିଲେ। ଟିକେ ମ୍ୟାପ୍ କୁ ଦେଖନ୍ତୁ ଭଲସେ। ଏଠି we can see five big lakes, no? We can see Lake Superior ଏଠି ଅଛି, ଲେକ୍ ସୁପିରିୟର ଏଠି ଆସିଲା, ଲେକ୍ ମିଶିଗାନ ହେଲା, ଲେକ୍ ହ୍ୟୁରନ୍ ହେଲା, ଲେକ୍ ଏରି ହେଲା, ଓଣ୍ଟାରିଓ ହେଲା। ସେମ୍ ଜିନିଷ ଗୁଡା କ୍ଲାସରେ ବାରମ୍ବାର ଡିସ୍କସ୍ କରିଛି, ମାନେ ପୁରୁଣା ପିଲା ଗୁଡା ସବୁ ୟାକୁ କଣ୍ଠସ୍ଥ କରିସାରିଥିବେ। ଲେକ୍ ଏରି ଆଉ ଲେକ୍ ଓଣ୍ଟାରିଓ, ଲେକ୍ ଏରି ଆଉ ଓଣ୍ଟାରିଓକୁ ଯିଏ କନେକ୍ଟ କରୁଛି, ସେଠି ଗୋଟେ ଚ୍ୟାନେଲ ଅଛି। ଦେଖନ୍ତୁ, ଏଇ ପାଖରେ ଗୋଟେ ୱାଟରଫଲ୍ ଅଛି, ତା ନାଁ ହଉଛି ନାୟଗ୍ରା। ପ୍ରଥମ କଥା ତ Niagara Fall lies at the border of Canada. ଏପଟେ ସାଇଡରେ କାନାଡା ଅଛି ଆଉ ଏପଟେ ସାଇଡରେ ୟୁଏସଏ ଅଛି, ହଁ ନା? ତ ଏବେ ଏଇ ୱାଟରଫଲର ମାନେ this is the Niagara Fall, which is located in between Lake Erie and Lake Ontario. ଠିକ ଅଛି। ଓକେ, କଣ୍ଟେକ୍ସଟରେ କାହିଁକି ଥିଲା ନା ୟୁଏସ୍ ପ୍ରେସିଡେଣ୍ଟ କ'ଣ କହିଲେ ରିସେଣ୍ଟଲି ଯେ ଲେକ୍ ଓଣ୍ଟାରିଓ ଯୋଉଟା ଅଛି ନା ପିଲେ, ଲେକ୍ ଓଣ୍ଟାରିଓର ନାଁଟା ଆମେ ଚେଞ୍ଜ କରିବା। Okay, these are all political decisions, we can do anything with it. କିନ୍ତୁ ଲେକ୍ ଓଣ୍ଟାରିଓର ନାଁ ଚେଞ୍ଜ ହବ, ହଁ ନା? ହେଇକି କ'ଣ ହେଇଯିବ ନା ଲେକ୍ ୟୁଏସଏ, ଆମେରିକା କରିବେ ସିଏ। ଏହା ତ Donald Trump, he signed an executive order, Lake Ontario as Lake America. Same context ଆମେ ଦେଖିଥିଲେ ଗୋଟେ you know ଗୋଟେ ସି ଗଲ୍ଫ ଅଛି, Gulf of Mexico. Gulf of ମେକ୍ସିକୋର ନାଁ ବି ଗଲ୍ଫ ଅଫ ଆମେରିକା କରିଦିଆହେଇଛି, ହଁ ନା? ସୋ ଦେଖନ୍ତୁ, ଦୁନିଆ ପାଇଁ ଏ ଡିସିସନ କ'ଣ ହେଇପାରେ, କିନ୍ତୁ ଆମ ପାଇଁ ଗୋଟେ ଏକ୍ସାମର question, that's it. Okay, so however you take it, but take it as a question, alright? ଆଉ ଏଠି ଗୋଟେ ନଦୀ ଫ୍ଲୋ କରୁଛି, ମନେ ରଖିଥାନ୍ତୁ। ହୁଏତ ସେମ୍ ଜିନିଷଟା କ୍ଲାସରେ କହିଥିଲି, ଆଉ ଥରେ ମନେ ପକଉଛି। ଲେକ୍ ଓଣ୍ଟାରିଓ, ଏ ଯୋଉ ଏତେ ପାଣି ଯୋଉ ଯାଉନି, ସୁପିରିୟର, ମିଶିଗାନ, ହ୍ୟୁରନ୍, ଏସବୁ ଯୋଉ ଲେକ୍ସ ରୁ ପାଣି ଯୋଉ ଡିସଚାର୍ଜ ହଉଛି, ଏମିତି କରି ଯାଉଛି, ଏଟା ସବୁ ଅଲ୍ଟିମେଟଲି ଫାଇନାଲି କ'ଣ ହଉଛି କହିଲେ, ଲେକ୍ ଓଣ୍ଟାରିଓ ଦେଇକି ଏପଟ ସାଇଡରେ ଗୋଟେ ସେଣ୍ଟ ଲରେନ୍ସ ରିଭର ଅଛି। ସେଣ୍ଟ ଲରେନ୍ସ ରିଭର ଥ୍ରୁରେ ଡ୍ରେନ୍ ହଉଛି ଯାଇକି କୋଉଠି? ଆଟଲାଣ୍ଟିକରେ। ଓକେ, ସୋ ମନେ ରଖିଥାନ୍ତୁ, ଏଇ ଗ୍ରେଟ୍ ଲେକ୍ସକୁ ମନେ ରଖିବାର ଗୋଟେ ଟ୍ରିକ୍ ବି କହିଥିଲି, ମନେ ପଡୁଛି? ହୋମ୍ସ। ଦେଖନ୍ତୁ, ଏ ଦିନ ଅଧର କାମ ନୁହଁ ନା, ଅଧଘଣ୍ଟାର ଗୋଟେ ଭିଡିଓରେ ମୁଁ ଆପଣଙ୍କୁ କେତିକି ଜିନିଷ କହିପାରିବି କୁହନ୍ତୁ? It's very limited, ହଁ ନା? ସେଥିପାଇଁ ଆମେ ଯେତେବେଳେ କ୍ଲାସରୁମରେ ସେମ୍ ଜିନିଷ ଡିସ୍କସ୍ କରୁଛନ୍ତି, ଇଭେନ୍ ସଣ୍ଡେଜରେ ବି ତାର ଇମ୍ପାକ୍ଟ ଅଛି ବୋଲେ।
ତାକୁ ଆପଣ ଜମା ଡିସକାର୍ଡ କରିପାରିବେନି। କ୍ଲାସରୁମ୍ କୋଚିଂର ସବଷ୍ଟିଟ୍ୟୁଟ୍ ନାହିଁ, I tell you. ଯେଉଁମାନେ ବି ଅନଲାଇନ୍ କୋର୍ସ କରିକା ନେଇକି ରିପେଣ୍ଟ କରୁଛନ୍ତି, you just come to Arifin and take a demo. ମାନେ ଜାଣିପାରିବେ ଆପଣ ଆକ୍ଚୁଆଲି କୋଉଠି ଲ୍ୟାକ୍ କରୁଛନ୍ତି, ଅଲରାଇଟ୍? କାରଣ କି ଆଗକୁ ବହୁତ ଗୁଡ଼େ ପୋଷ୍ଟ ଆସିବ, ଆସିଛି ବି, ହଁ ନା? ତ ମିସ୍ କରନ୍ତୁନି ଅପରଚ୍ୟୁନିଟିଜ ଗୁଡ଼ାକୁ, ହଁ ନା? So with this I am ending up this session today. ପିଲାମାନେ, every day I am taking around half an hour କି ଆପଣଙ୍କ ପଢ଼ାରେ କିଛି ଭାଲ୍ୟୁ ଆଡିସନ ହଉ। କରେଣ୍ଟ ଆଫେୟାର୍ସରେ ଆପଣ ଜାଣନ୍ତୁ କୋଉଠି କୋଉଠି ଗ୍ୟାପ୍ ରହୁଛି ନଲେଜରେ। My words may be very harsh, କିନ୍ତୁ ପିଲେ ଏକ୍ଜାମରେ ମାନେ ହାରିକି ଆସିବା ଅପେକ୍ଷା ଏବେ ପ୍ରିପାରେସନ କରିଦେବା। Alright, ଚାଲନ୍ତୁ, thank you so much to my you know my students, all the students of Arifin. Tomorrow we are going to have a batch at 8 a.m. Okay, Sunday special current affairs batch. We'll meet tomorrow. Okay, ଚାଲନ୍ତୁ, thank you so much. We'll meet tomorrow and take care, everybody. ଏଠି physical health, mental health, spiritual health ସବୁ ଜିନିଷକୁ ଆପଣ ବାଲାନ୍ସ କରିବାକୁ ବାଧ୍ୟ। ଓକେ, ସେତେବେଳେ ଯାଇକି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବେ। ପଢି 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 ବିଦ୍ୟାସାଗର ହେଇଯିବେ, କିନ୍ତୁ ଏକ୍ଜାମ ଦିନ ହିଁ ଦେହ ଖରାପ ହେଇଯାଇଥିବ, ଲାଭଟା କ'ଣ? ହଁ ନା? Have good food, have good sleep, have good study, have a good set of mind. ଏ ସବୁ ଜିନିଷ ବାଲାନ୍ସ କରିବେ, ମିଶେଇବେ, ସେତେବେଳେ ଯାଇକି ଗୋଟେ କମ୍ପ୍ଲିଟ ଆସ୍ପିରେଣ୍ଟ ହେଇକି ବାଘ ଭଳିଆ ଏକ୍ଜାମ ହଲରେ ବସିବେ, ତାହେଲେ ପାଇକି ଆସିବେ ଆଉ ଡରିବେନି ସେତେବେଳେ, ହଁ ନା? ଚାଲନ୍ତୁ,